ପଡୋଶୀର ୫ ବର୍ଷର ଶିଶୁପୁତ୍ରକୁ ହତ୍ୟା ଘଟଣା ଉପରୁ ଉଠିଛି ପରଦା। ମହିଳା ଜଣକ ନିଜେ ତଣ୍ଟିଚିପି ହତ୍ୟା କରିଛନ୍ତି ବୋଲି କହିଛନ୍ତି ଡିସିପି। ଗତକାଲି ଭୁବନେଶ୍ୱରର ରାଜୀବ ନଗର ଅଞ୍ଚଳରେ ଜଣେ ୫ ବର୍ଷର ଶିଶୁପୁତ୍ରକୁ ଡାକି ତା ଘରେ ହତ୍ୟା କରିଥିବା ପ୍ରଥମେ ମୃତ ଶିଶୁର ଭାଇ ଦେଖିଥିଲେ। ମୃତ ଶିଶୁ ହେଉଛନ୍ତି ତୃତୀୟ ଶ୍ରେଣୀର ସାଇରାମ ପାତ୍ର। ହତ୍ୟା କରିଥିବା ମହିଳା ଜଣକ ସେହି ଅଞ୍ଚଳର ପଡୋଶୀ ତନୁଶ୍ରୀ ପରମାନିକ। ତେବେ କେଉଁ କାରଣରୁ ହତ୍ୟା କରିଛି ସେ ନେଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଚଳାଇଛି। ଏପଟେ ମହିଳା ଜଣକ ବାହାନା ଦେଖାଇ ଆତ୍ମହତ୍ୟା ଉଦ୍ୟମ ଉପର ଘଟଣାର ଛାନଭିନ କରୁଛି ପୋଲିସ।
୫ ବର୍ଷର ବାଳକକୁ ହତ୍ୟା କରାଯାଇଥିଲା। ଏ ସଂକ୍ରାନ୍ତରେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ପଡ଼ୋଶୀ ଜଣେ ମହିଳା ଏଭଳି କାଣ୍ଡ କରିଛନ୍ତି ବୋଲି ତଦନ୍ତରୁ ଜଣାପଡ଼ୁଛି। ଏଇ ଇନସିଡେଣ୍ଟ ପରେ ସେ ମଧ୍ୟ ସୁଇସାଇଡ଼ ଆଟେମ୍ପ୍ଟ କରିଥିଲେ ଏବଂ ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ତାଙ୍କୁ ଆଡ଼ମିଟ୍ କରାଯାଇଛି। ଏଇ କେସ୍ ତଦନ୍ତ ଜାରି ରହିଛି ଏବଂ ଆମେ କେଉଁ ପରିସ୍ଥିତିରେ ଏଇ ଜିନିଷଟା ହେଲା ସେଟା ଜାଣିବାକୁ ଚେଷ୍ଟା କରୁଛୁ। ମହିଳାଙ୍କର ହୋସ୍ ଆସିଲା ପରେ, ତାଙ୍କର ବୟାନ ପରେ ଭାବୁଛୁ ଅଧିକ ତଥ୍ୟ ଉପରେ ଆସିପାରିବ।